ଘେରରେ ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର ଏବଂ ଧବଳପୁର। ଧୀରେ ଧୀରେ ବଢୁଛି ବନ୍ୟା ଜଳ, ଲୋକଙ୍କ ଦୁର୍ଦ୍ଦଶା ବି ବଢୁଛି। ଚାଷ ଜମିରେ ବି ଲହଡ଼ି ମାରୁଛି ବନ୍ୟା ପାଣି। ଗାଁ ଦାଣ୍ଡ ଏବଂ ଘର ଭିତରେ ବି ଖାଲି ପାଣି ଆଉ ପାଣି। ବନ୍ୟା ଯୋଗୁଁ ପାଣି ଘେରରେ ଅଛି ଖୋର୍ଦ୍ଧା। ବିଭିନ୍ନ ଅଞ୍ଚଳ ହୋଇଛି ଜଳମଗ୍ନ। ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର ଏବଂ ଧବଳପୁର ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ବନ୍ୟା ସ୍ଥିତି କ'ଣ ଅଛି ଜାଣିବା। ଖୋର୍ଦ୍ଧା ଓରବର ସିଂ ଗାଁକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ବିଭିନ୍ନ ଅଞ୍ଚଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ପାଣି ଘେରରେ ରହିଛନ୍ତି। ଓରବର ସିଂ ଗାଁର କ'ଣ ସ୍ଥିତି ରହିଛି, ସେମାନଙ୍କର ଅବସ୍ଥା କେମିତି ଅଛି, ସେ ନେଇକି ଟିକେ କହିବେ।
ଜଳସ୍ତର ବଢ଼ୁଛି, ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। କାରଣ ଯେତେବେଳେ ଦିନକୁ ଦିନ ହୀରାକୁଦରେ ଗେଟ୍ ସଂଖ୍ୟା ଖୋଲୁଛି ଏବଂ ସେତେବେଳେ ମଧ୍ୟ ଏପଟେ ରାଜ୍ୟ ଦୁଃଖ ଦେଉଛି। ତେଣୁ ଏଭଳି ସ୍ଥିତିରେ ଆମେ ଯେତେବେଳେ ଓରବର ସିଂରେ ଅଛୁ, ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଘର ପାଖରେ ପାଣି ବର୍ତ୍ତମାନ ଲାଗିଛି। ଲୋକମାନେ ଯେଉଁ ଛିଡ଼ା ହେଇଛନ୍ତି, ପାଣି ବର୍ତ୍ତମାନ ଘର ଭିତରେ ମଧ୍ୟ ପଶିଛି। ପୂର୍ବରୁ ବନ୍ୟା ଜଳ ପଶିଥିଲା ବିଲରେ, ଏବେ କିନ୍ତୁ ଗାଁ ଦାଣ୍ଡରେ ପଶି ଘର ଭିତରେ ପାଣି ଏଣ୍ଟ୍ରି କରିଛି, ଯାହାକୁ ନେଇକି ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆମେ ସଂକ୍ରାନ୍ତରେ ତ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ବରିଷ୍ଠ ନାଗରିକ ଏଠୁ ଆରମ୍ଭ କରି ଗ୍ରାମବାସୀ ଅଛନ୍ତି। ତେଣୁ ଏ ଭିତରେ ଯଦି ଆମେ କହିବା, ଗୋଟିଏ ପଟେ ଯେଉଁମାନଙ୍କର ଉଚ୍ଚା ଘର ଅଛି, ପକ୍କା ଘର, ତେଣୁ ସେମାନେ ଏକ ପ୍ରକାର କୁଚିତ ସୁରକ୍ଷିତ ଅଛନ୍ତି, କାରଣ ସେମାନଙ୍କର ବାରିପଟ ବୁଡ଼ିଛି, ଦାଣ୍ଡ ପଟ ଟିକିଏ ଉଚ୍ଚା ରହିଛି, ତେଣୁ ସେମାନେ କିଛି ମାତ୍ରାରେ ସୁରକ୍ଷିତ। କିନ୍ତୁ ଯେଉଁମାନଙ୍କର ମାଟି ଘର, ଯେଉଁମାନଙ୍କର ଖାଲୁଆ ଘର, ତେଣୁ ସେଠି ପାଣି ଏଣ୍ଟ୍ରି କରିଛି। ସାର୍, ଜାଣିବା ପାଇଁ ଚାହିଁବୁ କେତେ ଦୁର୍ଦ୍ଦଶାର ଆପଣମାନେ ଅଛନ୍ତି?
ଆଜ୍ଞା, ଆମ ଓରବର ସିଂ ପଞ୍ଚାୟତ 12ଟା ୱାର୍ଡ଼ ପୁରା ଜଳଘେରିରେ ଆମେ ବୁଡ଼ିକି ରହିଛୁ। 4-5 ଦିନ ହେଲାଣି ଆମେ ଜଳଘେରିରେ ବୁଡ଼ିକି ରହିଛୁ। ସରକାରୀ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ବି ଟୋଟାଲ୍ ଆସିନାହାନ୍ତି। ଆଉ ଚୁଲି ଚାଳ ଲୋକଙ୍କର ନାହିଁ, ରୋଷେଇ କରିପାରୁନାହାନ୍ତି ଲୋକ। ଯାଇକି ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଲୋକ ଅଛନ୍ତି, କିଛି ମାଟି ଘର, କଚା ଘର ଯିଏ ଭାଙ୍ଗିକି ପଡ଼ିଲାଣି କାନ୍ଥ ସବୁ। ଏ ପ୍ରକାର ଦୁର୍ଦିନ ଅବସ୍ଥାରେ ଆମେ ଅଛୁ। ଆଉ
ନିହାତି ଭାବରେ କିଛି କିଛି ମାଟି ଘର ଭାଙ୍ଗିଛି ଏବଂ ଯେହେତୁ ପାଣି ପଶିଛି ଏବଂ ଓଦା ହେଉଛି, ତେଣୁ ସେଇ ଆଧାରରେ ମଧ୍ୟ ଏଠି ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଦାଣ୍ଡରେ ପାଣି ରହିଛି, ବାହାରେ ପାଣି ରହିଛି, ଘର ଭିତରେ ବର୍ତ୍ତମାନ ପାଣି ପଶିଛି, ରୋଷେଇ ଘରେ ମଧ୍ୟ ଚୁଲି ଜଳୁନି। ଏବଂ ଏଇ ଅବସ୍ଥା ଭିତରେ ଆଜ୍ଞା, କେତେ ବର୍ତ୍ତମାନ ରୋଷେଇ ଘର ଚୁଲି ଜଳୁନି, କେତେ ଅସୁବିଧା ହେଉଛନ୍ତି?
ବହୁତ ବହୁତ। ଗାଁ ସାରା ଆମେ ଚଳିପାରୁନୁ, କିଛି ନାହିଁ, ଅନାହାରେ ରହିଛୁ। ଆଉ କିଛି ତ ଖାଇବାକୁ ପାଉନି, ସରକାରୀ ଖାଦ୍ୟ କିଛି ମିଳୁନି, ଆମେ ଆଉ କ'ଣ କରିବୁ?
ବିଲକୁଲ, ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର, ଧବଳପୁର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ ଏବଂ ଗାଁ ଦାଣ୍ଡରେ ବନ୍ୟା ପାଣି ଚାଲୁଛି, ଘର ଭିତରେ ବି ପାଣି ପଶିଛି, ଖାଇବାକୁ ହଇରାଣ ହେଉଛନ୍ତି, ଚୁଲି ଜଳୁନି ଏବଂ ସେମାନଙ୍କ ପାଇଁ ପାନୀୟ ଜଳ ମଧ୍ୟ ଠିକରେ ମିଳୁନଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଖୋର୍ଦ୍ଧା ଜିଲ୍ଲା ତିରିମଲ ହଳଦିଆପଡ଼ା ରାସ୍ତାରେ ଘାଇ। ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଟଣୀ ବ୍ଲକ ଏବଂ ପୁରୀ ଡେଲାଙ୍ଗ ବ୍ଲକର 50ଟି ଗାଁ ପାଣି ଘେରରେ। ପୂର୍ବରୁ ନଦୀବନ୍ଧ ଦୁର୍ବଳ ଥିବା ନେଇ ଲୋକମାନେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ଅଣଦେଖା କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଦୟା ନଦୀରେ 100 ଫୁଟର ଘାଇ ଏବେ ସୃଷ୍ଟି ହୋଇଛି, ଯାହାଫଳରେ ଜଟଣୀ ବ୍ଲକ, ପୁରୀ ଡେଲାଙ୍ଗ ବ୍ଲକର 50ଟି ଗାଁ ପାଣି ଘେରରେ ଅଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଲୋକମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି, ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, କେମିତି ସେଠାରେ ସ୍ଥିତି ଅଛି ଏବଂ ପ୍ରଶାସନ ପାଖରେ ସେମାନେ କ'ଣ ଅନୁରୋଧ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ କରିଥିଲେ ଯେ ଦୁର୍ବଳ ନଦୀବନ୍ଧ ଯୋଉ ରହୁଛି, ଦୟା ଏବଂ ରାଜୁଆର କିଛିଟା ସ୍ଥାନରେ ଦୁର୍ବଳ ନଦୀବନ୍ଧ ରହୁଛି, ଯାହାଫଳରେ କି ପ୍ରତିବର୍ଷ ଏଇଭଳି ଭାବରେ ବନ୍ୟା ଆସେ। କିନ୍ତୁ ଚଳିତ ବର୍ଷ ଦୟା ନଦୀରେ ଦୁଇଟି ଘାଇ ସୃଷ୍ଟି ହେଇଛି। ଗୋଟିଏ ପୁରୀ ଜିଲ୍ଲା ପଟକୁ ହେଇଛି ଏବଂ ଗତକାଲି ରାତିରୁ ଯେତେବେଳେ ଏଇ ଘାଇଟା ହଳଦିଆପଡ଼ାଠି ସୃଷ୍ଟି ହେଇଛି, ଏହା ଫଳରେ ମନ୍ଦାରବସ୍ତ ଏବଂ ତିରୁମଲ ଭିତରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ତା ସହିତ ଯଦି ଦେଖିବା, ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ, ତା ସହିତ ବାଲି ମଧ୍ୟ ଚଢିଯିବାର ଯାହା ଅଭିଯୋଗ ଆସୁଛି ଏବଂ 50ରୁ ଅଧିକ ଗାଁ ଯଦି ଦେଖିବା ଅଳଯୋଡି, ଅଣ୍ଡା, ବାଜପୁର, ତା ସହିତ ତିରିମଲ, ଏମିତି ଯୋଉ ଗାଁ ଗୁଡ଼ିକ ରହିଛି, ପୁରୀ ଡେଲାଙ୍ଗ ବ୍ଲକର କିଛି ଗାଁ ଏବଂ ଜଟଣୀ ବ୍ଲକର କିଛି ଗାଁ, ଖୋର୍ଦ୍ଧା ବ୍ଲକର ମଧ୍ୟ କିଛି ଗାଁ, ଏସବୁ ଗାଁରେ ବର୍ତ୍ତମାନ ଯେତିକି ପାଣି ଥିଲା ତାଠାରୁ ଯଥେଷ୍ଟ ପାଣି ବଢୁଛି। ଏବଂ ଯେହେତୁ ଏ ନଦୀବନ୍ଧ ଦୁର୍ବଳ ଥିଲା, ଏଠି ଘାଇ ସୃଷ୍ଟି ହେଇଛି। ଘାଇକୁ ବନ୍ଦ କରିବା ଏକ ପ୍ରକାର ବର୍ତ୍ତମାନ ପ୍ରଶାସନ ପାଇଁ କାଠିକର ପାଠ, କାହିଁକିନା ଏଇ ଯୋଉ ଘାଇ ସୃଷ୍ଟି ହେଇଛି 100 ଫୁଟ ପାଖାପାଖିର, ବନ୍ୟା ଜଳ ଯେହେତୁ ସେପଟୁ ବଢୁଛି, ଏପଟେ ଘାଇର ମଧ୍ୟ ଆକାର ବଢିବାରେ ଲାଗିଛି। ତେଣୁ ଏଠି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ସେ ଘାଇକୁ ପ୍ରଥମେ ବନ୍ଦ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୋଉ ପାଣି ଯାଇଛି, ଯୋଉ ଯୋଉ ଅଞ୍ଚଳରେ ଯାଇଛି, ସେ ଅଞ୍ଚଳରେ କେତେ କ୍ଷୟକ୍ଷତି କରିଛି ତାର ମଧ୍ୟ ଆକଳନ କରାଯିବ।
ଆଚ୍ଛା, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛି, ସେ କଣାସର ହେଉ କିମ୍ବା ଡେଲାଙ୍ଗ ପଟରେ ହେଉ କିମ୍ବା ଖୋର୍ଦ୍ଧା ପଟରେ ହେଉ, ଏସବୁ ଅଞ୍ଚଳର ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା କିଛି କରାଯାଇଛି ନା ନାହିଁ?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, ଯେତେବେଳେ ପାଣି ବର୍ତ୍ତମାନ ପଶିବାରେ ଲାଗିଛି, ସେ ଅଞ୍ଚଳର ଗାଁ ଗୁଡ଼ିକ ମଧ୍ୟ ଜଳମଗ୍ନ ହବାର ସମ୍ଭାବନା ରହୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଉଭୟ ପୁରୀ ଏବଂ ଖୋର୍ଦ୍ଧା ଏବଂ ଜଟଣୀ ଏସବୁ ବ୍ଲକର ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ଯେ ଯଦି ଗାଁ ଭିତରକୁ ପାଣି ପଶେ କିମ୍ବା ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ଇଭାକୁଏଟ କରାଯିବ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଅଛି, ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ଚାଷ ଜମି ତା ସହିତ ଗାଁର ଆଖପାଖ ଅଞ୍ଚଳରେ ପାଣି ବଢିବାରେ ଲାଗିଛି।
ବିଲକୁଲ, ତିରିମଲ ହଳଦିଆପଡ଼ା ରାସ୍ତାରେ ଘାଇ ସୃଷ୍ଟି ହୋଇଛି ଏବଂ ଲୋକମାନେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି କି ହୁଏତ ପାଣି ବଢ଼ିଲେ ସେମାନେ ହଇରାଣ ହୋଇପାରନ୍ତି। ପ୍ରଶାସନ ମଧ୍ୟ ସତର୍କ ଦୃଷ୍ଟି ରଖିଛି, ସଜାଗ ଅଛି ପ୍ରଶାସନ। ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇପାରେ ଯଦି ସେମିତି ସ୍ଥିତି ଉପୁଜେ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ନିର୍ଦ୍ଦୟ ହେଲା ଦୟା, ରାତି ଅଧରେ ଗାଁରେ ପଶିଲା ପାଣି। ବନ୍ୟାରେ ଖୋର୍ଦ୍ଧାର ଜଟଣୀ ଏବଂ ପୁରୀର ଡେଲାଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 50ରୁ ଅଧିକ ଗାଁ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଲୋକେ ପାଣି ଘେରରେ ଅଛନ୍ତି। ଗଡ଼ମାଟିଆପଡ଼ା, ବେଣ୍ଟା, ଘରଛୁଆ, ଶିମିଳିପାଟଣା ଜଳବନ୍ଦୀ ହୋଇଥିବା ବେଳେ ବଗିପଡ଼ା, ନନେକେରା, ବୀରକେଶରପୁର, ବାଦଲପୁର ଜଳବନ୍ଦୀ ହୋଇଛି। ହଳଦିଆପଡ଼ା ତିରିମଲ ରାସ୍ତାରେ ଘାଇ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଘାଇ ସୃଷ୍ଟି ହେବାରୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଜଟଣୀ ଓ ଡେଲାଙ୍ଗର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି ଏହି ବନ୍ୟା ପରିସ୍ଥିତି ଦ୍ୱାରା। ଜଟଣୀ ଓ ଡେଲାଙ୍ଗର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟରେ ଯଦି ପୁରୀ ପାଖ କଥା କହିବା, ପୁରୀ ପାଖରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଛି। 100 ଫୁଟର ଘାଇ ସୃଷ୍ଟି ହୋଇଛି ମାଟିଆପଡ଼ା ନିକଟରେ, ଯାହାଫଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବିଭିନ୍ନ ଗାଁ ଲୋକେ। ସେମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ମଧ୍ୟ ସେମାନଙ୍କର ବାଧା ଉପୁଜିଛି। ପିଇବା ପାଣି ଟୋପେ ପାଇଁ ସେମାନଙ୍କୁ ବହୁ ବାଟ ଯିବାକୁ ମଧ୍ୟ ପଡୁଛି। ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା କିଛି ପହଞ୍ଚି ନଥିବା ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ଅଛନ୍ତି, ଆଶଙ୍କାରେ ଅଛନ୍ତି ହୁଏତ ଏ ବନ୍ୟା ଅଧିକ ଦିନ ଲାଗି ରହିପାରେ ଏବଂ ଯଦି ପାଣି ବଢ଼ିଲା ତାହେଲେ ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ିଯିବ। ଏନେଇକି ଅଧିକ ଆଲୋଚନା କରିବା, କଣାସର ପାଣ୍ଡିଆକେରାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି ପାଣ୍ଡିଆକେରାର, କେମିତି କ'ଣ ଲୋକମାନେ ହଇରାଣ ହେଉଛନ୍ତି, ଚିତ୍ର ଟିକେ ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ ଇଏ ହେଉଛି ପାଣ୍ଡିଆକେରା ପଞ୍ଚାୟତ ଦୃଶ୍ୟ ଏବଂ ଆମେ ଯେଉଁ ଡଙ୍ଗା ଦ୍ୱାରା ଯାଉଛୁ, ଏ ଡଙ୍ଗାରେ ଆପଣ ଦେଖିପାରୁଥିବେ କି ଚାରିଆଡ଼େ ପାଣି ହିଁ ପାଣି। କାରଣ ଯେଉଁଭଳି ଭାବରେ ଯାହା ଆମେ ପୂର୍ବରୁ ଦେଖୁଥିଲୁ କିଛି ଗାଁ ମୁଣ୍ଡରେ ଯେହେତୁ ଗଳିଆ ପଡ଼ିଛି, ସେଠି ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଜରି ପକାଯାଇ ଅଖା ବାଲି ଅଖା ବସାଇ ବନ୍ଧାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଭଳି ଭାବରେ ସରକାରୀ ସୁବିଧା ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଦୂର ଦୂରାନ୍ତକ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ଇଏ ହେଉଛି ଦୟା ନଦୀର ଦୃଶ୍ୟ। ତ ପଚାରିବା, ପାଣି ଯାହା କାଲି ଥିଲା ଆଜି କେତେ ମାତ୍ରାରେ ପାଣି ବଢ଼ିଛି?
ଆଜ୍ଞା, ପାଣି କାଲି ଅପେକ୍ଷା ଆଜିର ମାତ୍ରା ଟିକେ କମ୍ ଅଛି। ଯେହେତୁ ଘାଇ ଭାଗିଗଲା ପରେ ମାଟିଆପଡ଼ାଠାରେ ସେ ପାଣିଟା ଟିକେ କମିଯାଇଛି।
କାଲି ଯେଉଁଭଳି ଭାବରେ ଲୋକମାନେ ଆତଙ୍କିତ ହେଉଥିଲେ, କିଛି ଗାଁରେ ମଧ୍ୟ ପାଣି ଥିଲା, ଆଜି ଘାଇ ଭାଙ୍ଗିବା ଦ୍ୱାରା ପାଣି କମିଗଲା।
ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବେ ବନ୍ୟା କମିଯିବା ପରେ, କିନ୍ତୁ ୟା ପରେ ଯେଉଁ ପାଣି ଆସିବ କ'ଣ ହେବ ସେ କଥା ବି କେହି କହିପାରୁନାହାନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି।
ଦେଖନ୍ତୁ, ଯେହେତୁ ମହାନଦୀରେ ଯେହେତୁ ବନ୍ୟା ଜଳ ଆସିଲେ ଏଠି ଏମାନଙ୍କର ଚିନ୍ତା ବଢ଼ିଯାଏ, କାରଣ ଆଗରୁ ଯଦି କହିବା ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ ଦେଖାଉଛୁ, ଦେଖିପାରୁଥିବେ ଏଠି ଦେଖନ୍ତୁ, ଇଏ ହେଉଛି ପାଣ୍ଡିଆକେରାର ସ୍କୁଲ ନା ସ୍କୁଲ ଏବଂ ସ୍କୁଲ ଘରେ ମାତ୍ରାରେ କେତେ ମାତ୍ରାରେ ପାଣିର ଭର୍ତ୍ତି ରହିଛି ଏବଂ ଦେଖନ୍ତୁ ସବୁଆଡ଼ ଜଳାର୍ଣ୍ଣବର ପରିସ୍ଥିତି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଲୋକମାନେ ଗୋଟିଏ ପ୍ରକାର ଜଳବନ୍ଦୀ ହେଇ ରହିଛନ୍ତି। ତାଙ୍କ ଘର ଭିତରେ ଯେହେତୁ ପାଣି ପଶିଯାଇଛି, ତେଣୁ ଜଳବନ୍ଦୀର ପରିସ୍ଥିତି ରହିଛନ୍ତି ଏବଂ ଦୂର ଦୂରାନ୍ତରେ ଦେଖିପାରୁଥିବେ କି ସେ ଦୃଶ୍ୟ କି ସବୁଆଡ଼େ ପାଣି ହିଁ ପାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସେଇ ପାଣ୍ଡିଆକେରାର ଯେଉଁ ଘାଇ ହେଇଛି ସେଇ ଅଞ୍ଚଳକୁ ଆମେ ଯାଉଛୁ, ଯେଉଁଠିକି ଲୋକମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି, କାରଣ ଓଡ୍ରାଫର ଦୁଇଟା ଟିମ୍ ଆସି ପହଞ୍ଚନ୍ତି, ଫାୟାରର ମଧ୍ୟ ଦୁଇଟା ଟିମ୍ ପହଞ୍ଚନ୍ତି, ସେମାନେ ରେସ୍କ୍ୟୁ କରିବେ। ତେଣୁ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ସବୁଆଡ଼େ ଜଳାର୍ଣ୍ଣବ ସ୍ଥିତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏହା ଉପରେ ନଜର ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ପାଣ୍ଡିଆକେରାର, ସେଠାରେ କେହି ଲୋକ ଅଛନ୍ତି ନା ସେମାନେ ପୁରା ଉପର ସ୍ଥାନକୁ ଯାଇସାରିଛନ୍ତି, ସେମାନେ ସ୍ଥାନାନ୍ତର ହୋଇସାରିଛନ୍ତି?
ହଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ଆପଣ କଣାସର ପାଣ୍ଡିଆକେରାର ଦୃଶ୍ୟ ଦେଖୁଥିଲେ, ଯେଉଁଠାରେ କି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଗତକାଲିଠାରୁ ଆଜି ଟିକେ ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି, ବରଂ ବଢିଯାଇଛି। ଅନ୍ୟପଟରେ ଓଡ୍ରାଫ ଏବଂ ଏନଡିଆରଏଫ ର ଟିମ୍ ମଧ୍ୟ ସେଠାରେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି, ସେମାନଙ୍କ ପାଖରେ ସହାୟତା କିପରି ପହଞ୍ଚି ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ସେ ଅଞ୍ଚଳର ଲୋକମାନେ, ଯେଉଁମାନେ କି ଗତକାଲିଠାରୁ ସେମାନେ ଖାଦ୍ୟ ଖାଇନାହାନ୍ତି କି ଠିକରେ ରହି ମଧ୍ୟ ପାରିନାହାନ୍ତି। ଗାଁ ରାସ୍ତାରେ ପାଣି, ଘର ଭିତରେ ବି ପାଣି, ଚୁଲି ଭିତରେ ବି ପାଣି ପଶିଛି। ସେମାନେ କେମିତି ଖାଇବେ, କେମିତି ବଞ୍ଚିବେ, ସେ ନେଇକି କେବଳ ପ୍ରଶାସନର ସହାୟତାକୁ ହିଁ ଚାହିଁ ବସିଥିଲେ। ସେମାନଙ୍କୁ ସହାୟତାର ବର୍ତ୍ତମାନ ହାତ ବଢ଼ାଯାଇଛି ପ୍ରଶାସନିକ ସ୍ତରରେ ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ଯଥାସମ୍ଭବ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଯେହେତୁ ଘଳିଆ ସୃଷ୍ଟି ହୋଇଛି, ଘାଇ ସୃଷ୍ଟି ହୋଇଛି ବର୍ତ୍ତମାନ, ସେଥିପାଇଁ ଟିକେ ଜଳସ୍ତର କମିଥିବା ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସେ ଅଞ୍ଚଳବାସୀ। ଆଚ୍ଛା ଅକ୍ଷୟ, ପାଣ୍ଡିଆକେରାର ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ସେଠାରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ନା ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି?
ନାଇଁ, ଦେଖନ୍ତୁ, ଆମେ ଯାହା ଦେଖାଉଛୁ କି ଦେଖୁଥିବେ ଯେଉଁ ପାଣି ରହିଛି ଏବଂ ସେ ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ପରିସ୍ଥିତି ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ବୋଟ ଯୋଗେ ସେମାନଙ୍କୁ ରେସ୍କ୍ୟୁ କରାଯିବ। ଏବଂ ଏଯାବତ ଯଦି କହିବା, ଯେଉଁ କଣାସ ତହସିଲଦାର ବିଡିଓ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଓଡ୍ରାଫର ଦୁଇଟି ଟିମ୍ ସକାଳେ ସେଠିକି ନିୟୋଜିତ କରାଯାଇଛି ରେସ୍କ୍ୟୁ କରିବା ପାଇଁ। କିଛି ଲୋକଙ୍କୁ ରେସ୍କ୍ୟୁ ଆରମ୍ଭ ହେଇଗଲାଣି। ଆଉ ଯେହେତୁ ଘାଇଟି ବଡ଼ ଧରଣର ଘାଇ ହେଇଛି, ପ୍ରାୟ 60 ଫୁଟରୁ ଅଧିକ ଲମ୍ବର ଘାଇ ହେଇଛି, ତେଣୁ ନିଶ୍ଚିତ ପକ୍ଷେ ଲୋକମାନେ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ତେଣୁ ତାଙ୍କୁ କିଭଳି ଭାବେ ତୁରନ୍ତ ସ୍ଥାନାନ୍ତର କରାଯିବ, ଉଚ୍ଚ ଜାଗା ରଖାଯିବ ତାଙ୍କ ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଅକ୍ଷୟ ଟିକେ ଜାଣିବାକୁ ଚାହିଁବ, ଆପଣଙ୍କ ସହିତ ତ ସ୍ଥାନୀୟ ଲୋକ ବି ଅଛନ୍ତି, ସେମାନେ ଆଗରୁ ପୂର୍ବ ଦିନ ମାନଙ୍କରେ କେବେ ଏମିତି ବଡ ବନ୍ୟା ଦେଖିଥିଲେ ନା ଏମିତି ଅବସ୍ଥା ଦେଇକି ସେମାନେ ଗତି କରିଥିଲେ? ସେମାନେ କଣ କହୁଛନ୍ତି?
ହଁ, ଯଦି କହିବା ଆଗରୁ ଏମିତି ବଡ଼ ଧରଣର ବନ୍ୟା ଆଗରୁ ହେଇଥିଲା ମଧ୍ୟ, ଏବେ ତୁଳନାରେ ସେ କମ ନା?
ଆଜ୍ଞା, ଆଗରୁ ବି ବଡ଼ ଧରଣର ବନ୍ୟା ହେଇଛି, କିନ୍ତୁ ଏଭଳି ବନ୍ୟା ହେଇନଥିଲା କି ଏତେ ଜଳମଗ୍ନ ହେଇନଥିଲା ଆଜ୍ଞା।
ସେତେବେଳେ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଥିଲା?
ଆଜ୍ଞା, ସେତେବେଳେ ଏମିତି ଏପଟେ ସବୁ ଏ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଜ୍ଞା ଚାଷବାସ ଉପରେ ନିର୍ଭର କରନ୍ତି। ତେଣୁ ଏ ବନ୍ୟା ଆସିବା ଦ୍ୱାରା ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି।
ଏବେ ସରକାର କେତେ ସଜାଗ ଅଛି?
ଆଜ୍ଞା, ସରକାର ସଜାଗ ଅଛନ୍ତି, ଜନସାଧାରଣ ବି ସଜାଗ ହେଇଗଲେଣି। ତେଣୁ ଏହାର ମୁକାବିଲା କେମିତି କରିବେ ସେ ନିଜେ ନିଜେ ବି କରିଦେଇଛନ୍ତି।
ଦେଖନ୍ତୁ, ଯାହା ଲୋକ କହୁଥିଲେ, ଲୋକମାନେ ବି ସଜାଗ ଅଛନ୍ତି। ଦେଖନ୍ତୁ,
ମାଟିଆପଡ଼ା କ'ଣ କୁଆଡ଼େ
ଆମେ ଦେଖୁଥିବେ କି ଦୂର ଦୂରାନ୍ତର ଯୋଉ ଦେଖୁଥିବେ
ୟା ଭିତରେ କ'ଣ ଯିବ ଯେ? ମାଟିଆପଡ଼ା କ'ଣ ଏଇଠି ରାସ୍ତା?
ଯିବା।
ନଦୀରେ ଯାଇଥାନ୍ତ, ତମେ ଏକନ୍ଦିରେ କାହିଁ ବୁଲିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରା ସମ୍ପୂର୍ଣ୍ଣ।
ବିଲକୁଲ, ବର୍ତ୍ତମାନ ଖୋର୍ଦ୍ଧା ଜଟଣୀରେ ଦୟା ନଦୀରେ 100 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟରେ ପୁରା ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି, ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଘାଇ ଯେହେତୁ ସୃଷ୍ଟି ହୋଇଛି, ସେଥିପାଇଁ ଟିକିଏ ସେମାନଙ୍କର ଟିକେ ଆଶ୍ୱସ୍ତ ହୋଇଛନ୍ତି, ଜଳସ୍ତର ଟିକେ କମିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିବାର ନାଁ ନେଉନି ଅକ୍ଷୟ, ଏବଂ ଲୋକମାନେ ସେମିତି ହଇରାଣ ହେଉଛନ୍ତି, ସେମିତି ହନ୍ତସନ୍ତ ହେଉଛନ୍ତି। ବିଗତ ଦିନରେ ମଧ୍ୟ ସେମାନେ ସେଇ ଅସୁବିଧା ଦେଇ ଗତି କରିଛନ୍ତି। ଏବେ ଲୋକେ ସଜାଗ ହେଲେଣି, ଟିକିଏ ପାଣି ଆସିଲା ପରେ ସେମାନେ ନିଜ ତରଫରୁ କିପରି ସତର୍କତାର ସହ ନିଜ ପରିବାରକୁ ନେଇ, ନିଜର ଗୃହପାଳିତ ପଶୁଙ୍କୁ ନେଇ କିପରି ଉଚ୍ଚ ସ୍ଥାନକୁ ଯିବେ ସେ ନେଇକି ସତର୍କ ରହିଛନ୍ତି। ଅନ୍ୟପଟରେ ଯେଉଁମାନେ ଘରେ ରହିଯାଇଛନ୍ତି କିମ୍ବା ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପ୍ରଶାସନ କିପରି କ'ଣ ଯେତେ ଜଲ୍ଦି ରେସ୍କ୍ୟୁ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଚେଷ୍ଟା କରୁଛନ୍ତି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ବାକି ଯେଉଁ ସବୁ ଫ୍ୟାସିଲିଟି କରାଯାଉଛି, ଯେଉଁ ସବୁ ସୁବିଧା ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ତରଫରୁ, ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ସେଇ ଲୋକମାନଙ୍କୁ କିପରି ସହଜରେ ଯୋଗାଇ ଦିଆଯାଇପାରିବ, କିମ୍ବା ଯଦି ସେମିତି କିଛି ମେଡିକାଲ ରିକ୍ୱାରମେଣ୍ଟ ଅଛି, କିଛି ଯଦି ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ତାହେଲେ ତାଙ୍କୁ କିପରି ସେ ନେଇକି ସୁବିଧା ଯୋଗାଯାଇପାରିବ ସେ ନେଇକି ମଧ୍ୟ ପ୍ରଶାସନିକ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଯେହେତୁ ଜଳସ୍ତର ଟିକିଏ କମିଛି। ଏବଂ ପୁରା ଚିତ୍ର ଆମେ ଦେଖାଉଛୁ ଅକ୍ଷୟ, ବର୍ତ୍ତମାନ ଦର୍ଶକ ମଧ୍ୟ ଦେଖୁଥିବେ, ଯେଉଁ ଲୋକମାନେ ବିଗତ କିଛି ବର୍ଷ ହେଲେଣି ଦେଖୁଛନ୍ତି ବନ୍ୟା ଜଳରେ ସ୍ଥିତିକୁ ଦେଖୁଛନ୍ତି, ବନ୍ୟା ପାଣି ଘେରରେ ରହୁଛନ୍ତି, ସେମାନେ ପୁରା ଜଡ଼ିତ ହୋଇଗଲେଣି ଏଇ ବ୍ୟବସ୍ଥା ସହ, ଏଇ ସଂଘର୍ଷମୟ ଜୀବନ ସହ ସେମାନେ ଜଡ଼ିତ ହୋଇଗଲେଣି। କିନ୍ତୁ ସେମାନେ ଏବେ ଧୈର୍ଯ୍ୟ ସେମାନଙ୍କର ଯେଉଁ ରହିଛି ସେ ଧୈର୍ଯ୍ୟ ବର୍ତ୍ତମାନ ବିଚ୍ୟୁତି ହେବ ଅବସ୍ଥାରେ। ଯେତେ ଜଲ୍ଦି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ସହାୟତାର ହାତ ବଢ଼େଇବ, କାହିଁକିନା ଏଇ ସିଚୁଏସନରେ ଯେତେବେଳେ ଲୋକଙ୍କ ପାଖରେ କାମ ନାହିଁ, ଚାଷବାସ ମଧ୍ୟ ସେମାନଙ୍କର ଉଜୁଡ଼ିବା ବ୍ୟବସ୍ଥା ଅସୁବିଧାରେ ଅଛନ୍ତି, ତ ସେ ସମୟରେ ସେ ଲୋକମାନଙ୍କର ମାନସିକ ସ୍ଥିତି କେମିତି ଥିବ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଦେଖୁଥିବେ କି ଯଦି ଲୋକମାନେ ଏଇ ଯେଉଁ ବନ୍ୟା ଘେରେ ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ଚିନ୍ତା ମାଡ଼ି ଆସେ କି କେମିତି ଘର ଚଳିବ, ଜିନିଷପତ୍ର ଚଳିବ, ତେଣୁ ତାକୁ ନେଇ ସେ ଚିନ୍ତା ରହିଛି। ଏବଂ କିଛି ଲୋକଙ୍କୁ ପଚାରିବା, ଯେତେବେଳେ ବନ୍ୟା ଆସେ ଆପଣମାନଙ୍କ ମନରେ ଗୋଟେ ଭୟ ପଶିଯାଏ, କେମିତି ଚଳିବୁ, କେମିତି ରହିବ, ପାଣି ପଶିଯାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସବୁ ବର୍ଷ ପ୍ରାୟତଃ ବନ୍ୟା ଆସୁଛି, ଲଗାତାର ଭାବେ ବର୍ଷେ ଦୁଇ ବର୍ଷ ଥରେ ବନ୍ୟା ଆସୁଛି। ଯେତେବେଳେ ବନ୍ୟା ଆସେ ପ୍ରଶାସନିକ ଅଧିକାରୀମାନେ ଅବଗତ ଆମକୁ କରନ୍ତି, ତଥାପି ଏତେ ଜଳସ୍ତର ବୃଦ୍ଧି ପାଇଯାଏ। ଦେଖନ୍ତୁ, ସମଗ୍ର ଏରିଆ ବି ଆମର ଜଳମଗ୍ନ ହେଇଯାଇଛି, ସାଧାରଣ ଯାତାୟାତରେ ବି ଅସୁବିଧା ହେଉଛି। ଆଉ ଯେହେତୁ ଛୋଟ ପିଲା ଏବଂ ସ୍ତ୍ରୀ ଲୋକଙ୍କ କଥା ରହିଛି, ତ ସେମାନଙ୍କ ଉପରେ ଅଧିକ ଭୟ ରହୁଛି। ପରିବାରରେ ଅଧିକ ଜଳସ୍ତର ବଢ଼ିଯିବା ଦ୍ୱାରା ସାପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ବି ଘରେ ପ୍ରବେଶ ହେଇପାରୁଛି ସହଜରେ, ସେ ଡର ତ ବହୁତ ରହିଛି ଆମ ଏରିଆରେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ କି ଯେହେତୁ ଗୋଟିଏ ପ୍ରକାର ଲୋକଙ୍କ ଛନକା ଆସେ, କାରଣ ଛୋଟ ପିଲା ରହିଛନ୍ତି, ବୟସ୍କ ଲୋକ ରହିଛନ୍ତି ଏବଂ ଅନେକ ରୋଗୀ ମଧ୍ୟ ରହିଛନ୍ତି, କାରଣ ଏପଟେ ହେଲେ କୁଆଡ଼େ ଯିବେ, କେମିତି ମେଡ଼ିକାଲ ସୁବିଧା ପାଇବେ, ସେ ତା ପାଇଁ ମଧ୍ୟ ସେମାନଙ୍କ ଚିନ୍ତା ମାଡ଼ି ବସେ। ଏବଂ ଦେଖୁଥିବେ କି ଖାଲି ଏଇ ଜାଗା ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳ ଏମିତି ଜଳାର୍ଣ୍ଣବ ରହିଛି କି ସମସ୍ତେ ଏଠି ଗୋଟିଏ ପ୍ରକାର କଷ୍ଟର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ତେଣୁ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ସମ୍ପୂର୍ଣ୍ଣ ଅଞ୍ଚଳ ଦେଖନ୍ତୁ, ଖାଲି ଜଳ ହିଁ ଜଳ, ପାଣି ହିଁ ପାଣି ଏବଂ ସବୁଠି ବନ୍ୟା ପାଣି। ଏବଂ ଯେତେ ଯେତେ ଉପର ମୁଣ୍ଡରେ ଜଳର ସ୍ତର ବଢ଼ି ଚାଲିବ, ସେତେ ସେତେ ତଳିଆ ଅଞ୍ଚଳରେ ଏହାକୁ ନେଇକି ବେଶ ଲୋକ ଚିନ୍ତା କରୁଛନ୍ତି କେମିତି ଭାବରେ ଏଇ ବିପର୍ଯ୍ୟୟରୁ କେମିତି ପ୍ରଶମନ ହେଇପାରିବେ। କିନ୍ତୁ ତଥାପି ଦେଖୁଥିବେ ଯେହେତୁ ବର୍ଷା ଆଜି ନାହିଁ, କିନ୍ତୁ ଉପର ମୁଣ୍ଡରେ ଯେହେତୁ ଜଳସ୍ତର ବଢ଼ୁଛି, ତେଣୁ ତଳିଆ ଅଞ୍ଚଳରେ ମଧ୍ୟ ଜଳସ୍ତର ବଢ଼ୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଇଏ ହେଉଛି କଣାସର ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲାରେ ଯଦି ସବୁଠୁ ବେଶୀ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି, ତେବେ ଏ କଣାସ ଅଞ୍ଚଳ ପ୍ରଭାବିତ ହୋଇଛି। ଏବଂ ଯେଉଁଠି ଦୁଇ ଦୁଇଟି ଯେଉଁ ଘାଇ ହେଇଛି, ସେ ଘାଇ ଫଳରେ ମଧ୍ୟ ପ୍ରାୟ 40ରୁ 50 ଗାଁ ମଧ୍ୟ ପ୍ରଭାବିତ ହୋଇଛି ଏବଂ ତା ପ୍ରଭାବରେ ମଧ୍ୟ କିଛି କିଛି ଗାଁରେ ମଧ୍ୟ ଏବେ ବି ପାଣି ଭର୍ତ୍ତି ହେଇ ରହିଛି। ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଅଞ୍ଚଳ ଦେଇ ଯାଉଛେ ତା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, କେବଳ ଜଳପଥ ହିଁ ଏକମାତ୍ର ସାହାରା ପାଲଟିଛି। ତ ମୋଟାମୋଟି ଭାବରେ ତ ପଚାରିବା ଯଦି କିଛି ଲୋକ ତ ଦେଖୁଥିବେ ଯେଉଁ ଲୋକଙ୍କର ଯଦି କିଛି ମେଡିକାଲ ବ୍ୟବସ୍ଥା ହେଲା, କେମିତି କ'ଣ ମେଡିକାଲ ଯିବେ?
ଆଜ୍ଞା, ମେଡ଼ିକାଲ ଟିମ୍ ଆସୁଛନ୍ତି, ସେମାନଙ୍କର ବୋଟ୍ ଭିଡ଼ିଓ ଦେଇଛନ୍ତି, ଆଉ ଏମାନେ ଟିମ୍ ସବୁ ଯାଇ ପହଞ୍ଚୁଛନ୍ତି ପ୍ରତ୍ୟେକ ଗାଁରେ ଆଜ୍ଞା।
କରୋନା ସମୟରେ ଟିକେ ସଚେତନ ରହିବାକୁ ପଡୁଛି।
ବିଲକୁଲ ବ୍ୟବସ୍ଥା ପୁରା କରାଯାଉଛି ଅକ୍ଷୟ, ବର୍ତ୍ତମାନ ପ୍ରଶାସନିକ ତରଫରୁ ପୁରା ପୁରା ବ୍ୟବସ୍ଥା କରାଯାଉଛି ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, କିପରି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲା କିପରି ସେମାନେ ସେ ସୁବିଧା ମଧ୍ୟ ନେଇପାରିବେ, ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ସ୍ତରରେ।
ଆଜ୍ଞା, କରୋନା ସମୟ ସେଥିପାଇଁ।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ଭୋର 4ଟାରୁ ହୀରାକୁଦରେ କମୁଛି ବନ୍ୟା ଜଳ। ଛତିଶଗଡ଼ରୁ ବନ୍ୟା ଜଳ ପ୍ରବାହ ଯୋଗୁଁ ମହାନଦୀରେ ବଢୁଛି ପାଣି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। କଟକ ମୁଣ୍ଡୁଳିରେ ସର୍ବାଧିକ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଜଳ ପ୍ରବାହ ଆସନ୍ତାକାଲି ପୂର୍ବାହ୍ନ ଯାଏ ଜାରି ରହିବା ସମ୍ଭାବନା ଅଛି। ସେପଟେ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ଜଳସ୍ତର କମୁଛି। ସମସ୍ତ ପ୍ରଭାବିତ ବ୍ଲକରେ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଛି। ଯାଜପୁରର ବରୀ ବ୍ଲକ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସୂଚନା ଦେଇଛନ୍ତି। ମହାନଦୀରେ ବନ୍ୟା, ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ବି ଦେଖିବାକୁ ମିଳିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହାର ଶାଖା ନଦୀ ପାଇକାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଶଙ୍ଖେଶ୍ୱରଠାରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଏଥିସହିତ ଦେବୀ ନଦୀରେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଦଳେଇ ଘାଇଠାରେ ଥିବା ବିପଦ ସଂକେତ 57 ଫୁଟ ଅତିକ୍ରମ କରିସାରିଥିବା ବେଳେ ଆଳିପିଙ୍ଗଳ ଏବଂ ମାଛଗାଁଠାରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଛି। ଦେବୀ ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଦୁର୍ବଳ ରହିଥିବାରୁ ସେଠାରେ ବାଲିବସ୍ତା ପକାଯାଇଛି। ଏଥିସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ନଦୀରେ ବନ୍ୟା ଜଳ ଆସୁଥିବାରୁ ନଦୀକୂଳିଆ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି।
ମହାନଦୀରେ ବନ୍ୟା ଜଳ ଆସିବା ପରେ ତାର ଶାଖା ନଦୀ ଦେବୀ ନଦୀରେ ବର୍ତ୍ତମାନ ଦେଖୁଛନ୍ତି ଜଳସ୍ତର ବୃଦ୍ଧି ପାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ନିକଟସ୍ଥ ଅଢ଼ଙ୍ଗା ଗାଁରେ। ଯେଉଁ ଅଢ଼ଙ୍ଗା ଗାଁର ଯେଉଁ ବର୍ତ୍ତମାନ ଯେଉଁ ନଦୀବନ୍ଧ ଯେଉଁ ଜାଗା, ସେ ଜାଗାରେ ଦୁର୍ବଳ ରହିଛି, ଏହି ସ୍ଥାନରେ ଦୁର୍ବଳ ରହିଛି, ଯାହାଫଳରେ କି ବିଭାଗୀୟ କର୍ତ୍ତୃପକ୍ଷ ବର୍ତ୍ତମାନ ଏଠି ବାଲିବସ୍ତା ପକାଇଛନ୍ତି। ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ ଆଶଙ୍କା ରହିଛି, କାରଣ ପୂର୍ବରୁ ଏ ଜାଗାରେ ଅତୀତରେ ଘଳିଆ ପଡ଼ିଥିଲା। ସେହି ଅନୁସାରେ ବର୍ତ୍ତମାନ ଦେଖିବାକୁ ଗଲେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ଆଶଙ୍କା ରହୁଛି କେତେ ପାଣି ହେବ ଏବଂ ତାହା ବର୍ତ୍ତମାନ ସେମାନେ କଳନା କରିପାରୁନାହାନ୍ତି। କ'ଣ କହିବେ, କେବେ ବନ୍ୟା ହେଇଥିଲା, ବର୍ତ୍ତମାନ କେମିତି?
8ରେ ଝଡ଼ ହେଇଥିଲା, ତାପରେ 11ରେ ବି ଝଡ଼ ହେଇଥିଲା। ବର୍ତ୍ତମାନ ଝଡ଼ ହେବ ବୋଲି ଡର ଲାଗୁଛି। ଆଉ
ବନ୍ୟା ବୋଲେ ଇଏ 4-5 ମାସ ହେବ ବନ୍ୟା ହେଇଥିଲା। ଆଗରେ ଏଇଠି ଘାଇ ପଡ଼ିଥିଲା, ତାପରେ ଏପରେ କାମ ହେଇଥିଲା, ଏ ମାଟିଟା ପୁରା ଦବି ଯାଇଛି। ତେଣୁକରି ଆଜି ସକାଳୁ ଏ ବାଲିବସ୍ତା ପକେଇଛୁ, ଡିପାର୍ଟମେଣ୍ଟ ଲଗେଇକି ପକେଇଛୁ। ତେଣୁକରି ଆମେ ବିଗିଡ଼ା ବିଗିଡ଼ି କଲାଙ୍କୁ ଡିପାର୍ଟମେଣ୍ଟ ଆଗ ଏଗୁଡ଼ା ସବୁ କରିଛି। ଇଏ ପାଇଁ ଏ ଚପି ଯାଇଛି, ଆଗରୁ ଏମିତି ଚପିଥିଲା, ଘାଇ ହେଇଥିଲା, ଫାଟ ଭଳିଆ ମେଲା ହେଇଥିଲା। ତେଣୁକରି ସେ ଦକଷ୍ଟ ଅଛି। ତେଣୁକରି ଡିପାର୍ଟମେଣ୍ଟ ଉପରେ ସୋଧାସୋଧି ହେଲାଙ୍କୁ ଏ କାମଟା ଏମିତି ଆରମ୍ଭ ହେଇଛି। ତାପରେ ଜଙ୍ଗଲ ଭଳିଆ ହେଇଗଲେ ଆ ପାଇଁ କିଛି ପ୍ରତିକାର ନାହିଁ ବି, ଆସୁନାହାନ୍ତି ବି ଦେଖିବାକୁ।
ଏଠାରେ ଆମର 42ଟା ପଞ୍ଚାୟତ ପାଖାପାଖି ବୋଧେ ଜଗତସିଂହପୁରର ଗୋଟେ ବ୍ଲକ ଗୋଟେ ଆମେ ଚାଷ ଜମି ଉପରେ ନିର୍ଭର କରୁ। ଏଠି 2008 ମସିହାରେ, 2011 ମସିହାରେ ସମ୍ପୂର୍ଣ୍ଣ ଏହି ସ୍ଥାନଟି ସବୁବେଳେ ଦୁର୍ବଳ ରହୁଛି। ଆଜି ହଁ ଘଳିଆ ମଧ୍ୟ ପଡ଼ୁଛି। ଆଜି ବିଭାଗୀୟଙ୍କ ତରଫରୁ ଏସବୁ ବ୍ୟବସ୍ଥା କରାଯାଇଛି। ଗାଁ ଲୋକ ମଧ୍ୟ ଆତଙ୍କିତ ଅଛନ୍ତି, କାରଣ କାଲି ଯେଉଁ 46ଟା ଗେଟ୍ର ପାଣି କାଲି ଏତିକିବେଳ ସୁଦ୍ଧା ଏଇ ବାଟ ଦେଇ ପାସ୍ କରିବ। ତେଣୁକରି ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛି, ସେମାନେ ଆଉ ଟିକେ ଭଲସେ ନିରୀକ୍ଷଣ କରି ବନ୍ଧଟାକୁ ସୁଦୃଢ଼ କରନ୍ତୁ।
ନଈକୂଳିଆ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁ 46 ଗେଟ୍ଟା ଖୋଲିଛି, 46 ଗେଟ୍ ଅଛି ଆମର ଆସନ୍ତା ଆଉ 10-12 ଘଣ୍ଟା ଭିତରେ ଆସି ଆମର ଏଠି ଆଳିପିଙ୍ଗଳ ଠାରେ ପହଞ୍ଚିବ। ସେଇ ଯେଉଁ ପହଞ୍ଚିଲା ପରେ ଆମର ଏଇ ଯେଉଁ ଘଳିଆ ପଡ଼ିଛି ଏ ସ୍ଥାନରେ ସମସ୍ତେ ଆମେ ବସିକରି ଆମର ବିଭାଗୀୟ କର୍ତ୍ତୃପକ୍ଷ ଜଣାଇକିରି ଏଠି ସବୁ ବାଲିବସ୍ତା ପକିଆ ହେଇଛି।
ଯେଉଁ ବନ୍ୟା ଜଳ ବଢ଼ୁଛି, ଯଦି ସେଇ ଅନୁସାରେ ବଢ଼ିବ ତାହେଲେ ନିଶ୍ଚିତ ଭାବେ ଆଗକୁ ଯେଉଁ ବିପଦ ଦେଖାଯିବ, ସେଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଆଳିପିଙ୍ଗଳ ଅଢ଼ଙ୍ଗାଠୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ବହୁ ବର୍ଷ ପରେ ଜିଲ୍ଲାବାସୀ ଏକ ବଡ଼ ବନ୍ୟାକୁ ସାମ୍ନା କରିଛନ୍ତି। ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା, କାଣୀ, କେଲୁଅ ଏବଂ ଗେଙ୍ଗୁଟି ନଦୀରେ ବନ୍ୟା ଆସିବା ଫଳରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ସକାଳ ସୁଦ୍ଧା ସବୁ ନଦୀରେ ଜଳସ୍ତର ଖସିଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ ବନ୍ୟା ଯୋଗୁଁ ବ୍ୟାପକ ଅଞ୍ଚଳରେ ଗାଁଗୁଡ଼ିକ ପାଣି ଘେରରେ ଅଛି। ଜିଲ୍ଲାର 10ଟି ବ୍ଲକର 124 ପଞ୍ଚାୟତର 530 ଗାଁ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ଅଛି। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 12ଟି ଦମକଳ ବାହିନୀ ସହ 4ଟି ଓଡ୍ରାଫ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ପାଣି ଘେରରେ ରହୁଥିବା ଲୋକଙ୍କ ପାଖରେ ସେବା ପହଞ୍ଚାଉଛନ୍ତି। ବନ୍ୟା ଯୋଗୁଁ ଜିଲ୍ଲାର 6ଟି ବ୍ଲକର 25ରୁ ଅଧିକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବନ୍ୟା ପରିଚାଳନା ପାଇଁ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ କୁମାର ଶର୍ମା ଏବଂ ସହରାଞ୍ଚଳ ଗୃହ ନିର୍ମାଣ ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ଦଳାଇ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। 10ଟି ବ୍ଲକର 530 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଯାଜପୁରରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ବର୍ତ୍ତମାନ ଜଳସ୍ତର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପାଣି ଖସୁଛି, କିନ୍ତୁ ସବୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟରେ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି ପୁରା ବ୍ୟବସ୍ଥାର ତଦାରଖ କରିବା ପାଇଁ।
ଏବଂ ଯାଜପୁରରେ ବନ୍ୟା ବିତ୍ପାତ ଯେହେତୁ ଲାଗି ରହିଛି, ବହୁ ସଂଖ୍ୟାରେ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ଦୈନନ୍ଦିନ ଜୀବନଯାତ୍ରା ସେମାନଙ୍କର ବାଧାପ୍ରାପ୍ତ ହୋଇଛି ଏବଂ ସେମାନଙ୍କର ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଦୀର୍ଘଦିନ ପରେ ଯାଜପୁରବାସୀ ଏମିତି ବନ୍ୟାର ସମ୍ମୁଖୀନ ହୋଇଛନ୍ତି, ପାଣି ଖସୁଛି, ଆଶ୍ୱସ୍ତିର ବିଷୟ, କିନ୍ତୁ ସବୁ ନଦୀ ବିପଦ ସଂକେତ ଉପରେ ରହିଛି। 10ଟି ବ୍ଲକର 530 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଗାଁ ଦାଣ୍ଡରେ ପାଣି ଜମିଛି, ଘର ଭିତରେ ବି ପାଣି ପଶିଛି। ଲୋକମାନେ କେମିତି ଖାଇବେ, କେମିତି ବଞ୍ଚିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ନଦୀ ବନ୍ଧ ମଧ୍ୟ ଭାଙ୍ଗି ଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବିଭିନ୍ନ ଅଞ୍ଚଳକୁ। ଯାଜପୁରରେ ଏହି ବନ୍ୟା ବିତ୍ପାତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାଣି ଖସୁଛି, କିନ୍ତୁ ସବୁ ନଦୀ ବିପଦ ସଂକେତ ଉପରେ ରହିଛି। ବହୁ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। 10ଟି ବ୍ଲକର 530 ଗାଁ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି ଏବଂ ଯିଏ ଅଛନ୍ତି ବରିଷ୍ଠ ଅଧିକାରୀ, ଯାହାଙ୍କୁ ପଠାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବରିଷ୍ଠ ଅଧିକାରୀ ବର୍ତ୍ତମାନ ପୁରା ବ୍ୟବସ୍ଥାର ତଦାରଖ କରୁଛନ୍ତି। ନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯାଜପୁରବାସୀ ବହୁତ ଦିନ ପରେ, ବହୁତ ଦିନ ବ୍ୟବଧାନ ପରେ ଦେଖୁଛନ୍ତି ଏମିତି ବନ୍ୟାକୁ ଏବଂ କେତେ ପ୍ରଳୟଙ୍କରୀ ଏ ବନ୍ୟା ପାଣି ସେମାନଙ୍କ ପାଇଁ, କେତେ ଦୁର୍ଦ୍ଦଶାରେ ଅଛନ୍ତି ବର୍ତ୍ତମାନ ସେ ଲୋକମାନେ?
ଦେଖନ୍ତୁ, ଯେଭଳି ଭାବରେ ପରିସ୍ଥିତି ଯାଜପୁର ଜିଲ୍ଲାରେ ବୈତରଣୀ ଏବଂ ବ୍ରାହ୍ମଣୀ ଏବଂ ଖରସ୍ରୋତା ତିନୋଟି ଯାକ ନଦୀରେ ବନ୍ୟା ଜଳ ଯେଭଳି ଭାବରେ ବିପଦ ସଂକେତ ଉପରେ ଯେଭଳି ପ୍ରବାହିତ ହୋଇଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଘାଇ ସୃଷ୍ଟି ହେଇଥିଲା, ପ୍ରାୟ 25ରୁ ଅଧିକ ଜାଗାରେ ବର୍ତ୍ତମାନ ଘାଇ ସୃଷ୍ଟି ହେଇଛି। ଯେହେତୁ ଘାଇ ମୁହଁରେ ଯୋଉ ଗାଁ ଗୁଡ଼ିକ ରହିଛି ସେ ପୁରା ଜଳମଗ୍ନ ହେଇକି ରହିଛି ଏବଂ ସେଇଭଳି ଭାବରେ ଯାଜପୁର ଜିଲ୍ଲାରେ ଯୋଉ ବଡ଼ଚଣା ବ୍ଲକ ବା ବିଞ୍ଝାରପୁର ବ୍ଲକ ଏଗୁଡ଼ିକ ମଧ୍ୟ ପ୍ରଭାବିତ ହେଇଛି। ବଡ଼ଚଣା ବ୍ଲକରେ ଗେଙ୍ଗୁଟି ନଦୀରେ ବନ୍ୟା ଜଳ ପ୍ରବାହିତ ହେଇକି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେର ଭିତରେ ଅଛନ୍ତି। ମୋଟାମୋଟି ଭାବରେ ଯାଜପୁର ଜିଲ୍ଲାରେ 124ଟି ପଞ୍ଚାୟତର ପ୍ରାୟ 530ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ଅଛି ଏବଂ ଯେଭଳି ଭାବରେ ବନ୍ୟା ସ୍ଥିତି ସଙ୍ଗୀନ ହେଇଛି, ଧୀରେ ଧୀରେ ଅବଶ୍ୟ ଆପଣଙ୍କର ବୈତରଣୀ ଏବଂ ବ୍ରାହ୍ମଣୀ ଦୁଇଟି ଯାକ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ଆଜି ପ୍ରବାହିତ ହେଉଛି, କିନ୍ତୁ ତଳିଆ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେଇଛି ଏବଂ ଏବେ ବି ଅନେକ ଗାଁ ପାଣି ଘେର ଭିତରେ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଶାସନ ପକ୍ଷରୁ ଜାରି ରହିଛି। କିଭଳି ଭାବରେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ, ସେମାନଙ୍କୁ ଥଇଥାନ କରାଯିବ, ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି।
ବିଲକୁଲ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ସୁଜିତ ପାଣି ଘେରରେ ଅଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି ସେ ଅଞ୍ଚଳକୁ, ଯେମିତି ବରୀ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଠାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସହ ଯୋଗାଯୋଗ କରୁଛନ୍ତି କି? ସେମାନଙ୍କୁ କିପରି ଶୁଖିଲା ଖାଦ୍ୟ ମିଳିପାରିବ କିମ୍ବା ସେମାନଙ୍କର ଯଦି କିଛି ଅସୁବିଧା ହେଉଛି ତାର କିପରି ସମାଧାନ କରାଯାଇପାରିବ?
ଦେଖନ୍ତୁ ବନ୍ଦିତା, ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଜିଲ୍ଲାରେ ପ୍ରାୟ 10ଟି ଯାକ ବ୍ଲକ ଆଫେକ୍ଟେଡ ହେଇଛି। ଯେହେତୁ ବ୍ୟାପକ ଭାବରେ ଦଶରଥପୁର, ବରୀ, ରସୁଲପୁର ଏବଂ ବିଞ୍ଝାରପୁର ଅଞ୍ଚଳ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି ଏବଂ ଯେହେତୁ 6ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେଇଛି, ତେଣୁ ପ୍ରଶାସନ ପକ୍ଷରୁ କିଭଳି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇ ପାରିବ ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନରେ ଥଇଥାନ କରାଯିବ ଏବଂ ସେମାନଙ୍କୁ ରିଲିଫ ସାମଗ୍ରୀ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ରାତି ମଧ୍ୟ ଲୋକମାନଙ୍କୁ ରେସ୍କ୍ୟୁ କରାହଉଛି ଏବଂ ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଲୋକଙ୍କୁ ଦିଆଯାଉଛି। ତେବେ ଏସବୁ ଜିନିଷ ସମୀକ୍ଷା କରିକି ସ୍ଥିତି ସମୀକ୍ଷା କରୁଛନ୍ତି ଜିଲ୍ଲାପାଳ, ବାରମ୍ବାର ସମୀକ୍ଷା ବୈଠକ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଶିଳ୍ପ ବିଭାଗର ସଚିବ ହେମନ୍ତ କୁମାର ଶର୍ମା ଏବଂ ସହରାଞ୍ଚଳ ଗୃହ ବିଭାଗର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ଦଳେଇ ମଧ୍ୟ ଥିଲେ। ସର୍କିଟ ହାଉସରେ ତାଙ୍କର ଗୋଟେ ବୈଠକ ମଧ୍ୟ, ଆଲୋଚନା ବୈଠକ କରାଯାଇଥିଲା ଏବଂ ସମୀକ୍ଷା ମଧ୍ୟ ସ୍ଥିତିର କରାଯାଇଥିଲା। ଏବେ ମୋଟାମୋଟି ଭାବରେ ବିଭିନ୍ନ ବ୍ଲକରେ ଯୋଉ ନୋଡାଲ ଅଫିସର ମାନେ ରହିଲେ, ବିଡିଓ, ତହସିଲଦାର, ଏମାନେ ମଧ୍ୟ ସ୍ଥିତିକୁ ସମୀକ୍ଷା କରୁଛନ୍ତି ଏବଂ ଯୋଉଠି ଯାହା କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଆକଳନ କରାଯାଉଛି ଏବଂ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ଏବଂ ଫାୟାର ବ୍ରିଗେଡ ଟିମ୍ ଦ୍ୱାରା ବିଭିନ୍ନ ଜାଗାରେ ବୋଟ ସହାୟତାରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଲୋକଙ୍କ ପାଖରେ ସହାୟତା ମଧ୍ୟ ପହଞ୍ଚାଇ ଦିଆଯାଉଛି। ଏଭଳି ଭାବରେ ଯାଜପୁର ଜିଲ୍ଲାରେ ବିଗତ ଦିନରେ ଯେଭଳି ବନ୍ୟା ଦେଖାଦେଇଥିଲା, ଏଥର ଯୋଉ ବନ୍ୟା ଆସିଛି ଏ ନିଶ୍ଚିତ ଭାବରେ ଅଧିକ କ୍ଷତି କରିଛି ବୋଲି ତାହା ଆକଳନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି, ଅବ୍ୟାହତ ରହିଛି, କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ଥଇଥାନ କରାଯିବ ଏବଂ ଯୋଉ ଅଞ୍ଚଳରେ ପାଣି ମଧ୍ୟ ଛାଡି ଯାଇଛି ସେ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେଇଛି, ଘର ଗୁଡ଼ିକ ଭାଙ୍ଗି ମାଟିରେ ମିଶି ଯାଇଛି ଏବଂ ଅନେକ ବ୍ୟାପକ ଅଞ୍ଚଳ ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ପନିପରିବା, ଧାନ ଫସଲ ଏସବୁ ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହେଇଛି।
ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଏବଂ ଜଳବନ୍ଦୀ ସ୍ଥିତି ଦେଇକି ଗତି କରୁଛନ୍ତି। 530ଟି ଗାଁର ଲୋକେ, ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଲୋକମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିବାକୁ ପୁରାପୁରି ଚେଷ୍ଟା କରୁଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।